ନମସ୍କାର ସମସ୍ତଙ୍କୁ, ସାରା ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜିର ଟପିକ୍ଟି ରହିଛି କ'ଣ ନା ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ। ସାଧାରଣ ଜ୍ଞାନ ଆମ ପାଇଁ କେତେ ଜରୁରୀ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ପାଖରେ ସାଧାରଣ ଜ୍ଞାନ ନିହାତି ରହିବା ଦରକାର। ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ମାନେ ଆମ ପାଇଁ ବହୁତ ସାହାଯ୍ୟକାରୀ ହେଇଥାଏ। ତ ସମସ୍ତଙ୍କୁ ଅନୁରୋଧ ରହିବ, ଭିଡ଼ିଓରେ ଶେଷ ଯାଏଁ ଯୋଡ଼ି ହେଇକି ରୁହନ୍ତୁ ଆଉ ଜାଣନ୍ତୁ। ମୁଁ ଆଜି ତୁମମାନଙ୍କ ପାଇଁ 28ଟି ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ନେଇକି ଆସିଛି। ତ ଦେଖିବାକୁ ବା ଶେଷ ଯାଏଁ ଦେଖିବେ ହେଲା। ତ 1 ନମ୍ବରରେ କ'ଣ ଅଛି ନା ଜାଣିବା। 1 ନମ୍ବରରେ ଅଛି, ପାର୍ଲେଜି ବିସ୍କୁଟ କେଉଁ ଦେଶର କମ୍ପାନୀ? ଏହାର ସଠିକ୍ ଉତ୍ତର ଭାରତ। 2 ନମ୍ବରରେ ଅଛି, ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ 5G network ଆରମ୍ଭ ହେଲା? ଏହାର ସଠିକ୍ ଉତ୍ତର କ'ଣ ନା ଦକ୍ଷିଣ କୋରିଆରେ 5G network ଆରମ୍ଭ ହେଲା। 3 ନମ୍ବର, କେଉଁ ଦେଶରେ ସବୁଠାରୁ ଆଳୁ ଉତ୍ପାଦନ ହୋଇଥାଏ? ଏହାର ସଠିକ୍ ଉତ୍ତର କ'ଣ ନା ରୁଷଠାରେ। 4 ନମ୍ବରରେ ଅଛି, କଙ୍ଗାରୁ କେଉଁ ଦେଶରେ ସବୁଠୁ ଅଧିକ ଦେଖିବାକୁ ମିଳନ୍ତି ବା ମିଳିଥାଏ? ଏହାର ସଠିକ୍ ଉତ୍ତର କ'ଣ ନା ଅଷ୍ଟ୍ରେଲିଆଠାରେ। ତାପରେ 5 ନମ୍ବରକୁ ଯିବା। 5 ନମ୍ବର କ'ଣ କହୁଛି ନା ବିଶ୍ୱର କେଉଁ ନଦୀର ପାଣି ଗରମ ରହିଥାଏ? ସେଟା ଥଣ୍ଡା ହୁଏନି, ଗରମ ରହିଥାଏ ବୋଲି ସେ କହୁଛି। ଏହାର ସଠିକ୍ ଉତ୍ତର ନୀଳ ନଦୀ। 6 ନମ୍ବରରେ, ଗାନ୍ଧିଜୀଙ୍କର ଫଟୋଚିତ୍ର ନୋଟରେ କେଉଁ ମସିହା ଠାରୁ ଆସିଲା ବା କେବେ ଆସିଲା, ମାନେ କେଉଁ ମସିହାରେ ଆସିଲା ବୋଲି ପଚାରୁଛି। ସଠିକ୍ ଉତ୍ତର କ'ଣ ନା 1967 ମସିହାରେ ବା 1967ରେ। ତାପରେ 7 ନମ୍ବରକୁ ଯିବା। ରକେଟର ଆବିଷ୍କାର କେଉଁ ମସିହାରେ ହୋଇଥିଲା? ଏହାର ସଠିକ୍ ଉତ୍ତର 1926ରେ ହେଲା। 8 ନମ୍ବର ଅଛି, ପୃଥିବୀରେ କେତୋଟି ମହାସାଗର ଅଛି ବା ରହିଛି? ଏହାର ସଠିକ୍ ଉତ୍ତର 5ଟି। 9 ନମ୍ବରକୁ ଯିବା। 9 ନମ୍ବର କ'ଣ କହୁଛି ନା ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଉତ୍ତର କ'ଣ ନା ରାଜେନ୍ଦ୍ର ପ୍ରସାଦ। 10 ନମ୍ବର ଅଛି, ଚାର ମିନାର, ସରି, ଏଠି ଟିକେ ଟାଇପିଂ ଭୁଲ ହେବ, ଏଠି ଚାର ମିନାର ହେବ ହେଲା। ଏଠି ଏକା ଲାଗିବ ଚାର ମିନାର ହେଲା। ଚାର ମିନାର କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହାଇଦ୍ରାବାଦ ଠାରେ ଅବସ୍ଥିତ। 11 ନମ୍ବର, କେଉଁ ସହର କେବଳ ଗୋଟିଏ ପାଇଁ ଭାରତର ରାଜଧାନୀ ହୋଇଥିଲା? ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହେଇଥିଲା, ସେ କେଉଁ ସହର ବୋଲି ପଚାରୁଛି। ଏହାର ସଠିକ୍ ଉତ୍ତର ଆହ୍ଲାବାଦ। 12 ନମ୍ବରରେ, କେଉଁ ଜୀବ ମଣିଷ ଭଳି କାନ୍ଦିଥାଏ? ଏହାର ସଠିକ୍ ଉତ୍ତର ଭାଲୁ। 14 ନମ୍ବରକୁ ଯିବା। 14 ନମ୍ବରରେ କ'ଣ କହୁଛି ନା ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କର ଗୁଲାମ ହୋଇନାହିଁ ବା ହେଇନଥିଲା? ଏହାର ସଠିକ୍ ଉତ୍ତର ଗୋଆ। 14 ନମ୍ବରକୁ ଯିବା। କେଉଁ ରାଜ୍ୟରେ ପୁରୁଷଠାରୁ ମହିଳାଙ୍କ ସଂଖ୍ୟା ଅଧିକ? ଏହାର ସଠିକ୍ ଉତ୍ତର କେରଳ। 15 ନମ୍ବରରେ, ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ଆର୍ମି କେଉଁ ଦେଶ ପାଖରେ ଅଛି? ଏହାର ସଠିକ୍ ଉତ୍ତର ଆମେରିକା। 16 ନମ୍ବରରେ, ଭାରତରେ କେତୋଟି ରାଜ୍ୟ ସମୁଦ୍ରରେ ଲାଗି ରହିଛି? ଏହାର ସଠିକ୍ ଉତ୍ତର 9ଟି ରାଜ୍ୟ। 17 ନମ୍ବରକୁ ଯିବା। 17 ନମ୍ବର କ'ଣ ଅଛି ନା ନୀଳଗିରି ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ତାମିଲନାଡ଼ୁ। 18 ନମ୍ବରରେ, ଗୌତମ ବୁଦ୍ଧଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଏହାର ସଠିକ୍ ଉତ୍ତର କ'ଣ ନା ଲୁମ୍ବିନୀ ଉଦ୍ୟାନଠାରେ ହୋଇଥିଲା ହେଲା। ତାଙ୍କର ଜନ୍ମ ଲୁମ୍ବିନୀ ଉଦ୍ୟାନଠାରେ। ଏଠି ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିବ, ଗୌତମ ବୁଦ୍ଧ କେବେ ବା କେଉଁଠାରେ ମୃତ୍ୟୁବରଣ କରିଥିଲେ? ଆପଣମାନେ ଏହାର ଉତ୍ତରଟି କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। 19 ନମ୍ବର ଅଛି, ଭାରତ ରତ୍ନ କିଏ ପ୍ରଦାନ କରିଥାନ୍ତି? ଏହାର ସଠିକ୍ ଉତ୍ତର ରାଷ୍ଟ୍ରପତି। 20 ନମ୍ବର ଅଛି, କେଉଁ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 1 ବର୍ଷ ହୋଇଥାଏ? ଏହାର ସଠିକ୍ ଉତ୍ତର ସୁଇଜରଲ୍ୟାଣ୍ଡଠାରେ କ'ଣ ନା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 1 ବର୍ଷ ହୋଇଥାଏ। 21 ନମ୍ବରକୁ ଯିବା। 21 ନମ୍ବର କ'ଣ କହୁଛି ନା ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ବ୍ୟବହାର କରାଯାଏ ନାହିଁ? ଏହାର ସଠିକ୍ ଉତ୍ତର କାଶ୍ମୀର। 22 ନମ୍ବରକୁ ଯିବା। ଭାରତରେ ପାକିସ୍ତାନ ନାମକ ଗ୍ରାମ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ମହାରାଷ୍ଟ୍ର। 23 ନମ୍ବର କ'ଣ କହୁଛି ନା ଭାରତର ପ୍ରଥମ ଟ୍ରେନରେ କେତେ ଜଣ ଯାତ୍ରୀ ବସିଥିଲେ? ଯେତେବେଳେ ପ୍ରଥମ ଟ୍ରେନଟି ହୋଇଥିଲା, ସେତେବେଳେ କେତେ ଜଣ ଯାତ୍ରୀ ସେଇ ଟ୍ରେନରେ ବସିଥିଲେ ବୋଲି ପଚାରୁଛି। ଏହାର ସଠିକ୍ ଉତ୍ତର 400 ଜଣ। ତାପରେ 24 ନମ୍ବରକୁ ଯିବା। ସର୍ବପ୍ରଥମେ କେଉଁ ଦେଶ GST ଲାଗୁ କରିଥିଲା? ଏହାର ସଠିକ୍ ଉତ୍ତର ଫ୍ରାନ୍ସ। ତାପରେ 25 ନମ୍ବର, ଭାରତୀୟ ନୌସେନା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର କ'ଣ ନା 4 ଡିସେମ୍ବର। 26 ନମ୍ବରରେ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ରେଳ ଲାଇନ୍ ଅଛି? ଏହାର ସଠିକ୍ ଉତ୍ତର ଉତ୍ତରପ୍ରଦେଶଠାରେ। 27 ନମ୍ବର, ହାତୀ ଗୋଟିଏ ଥରେ କେତେ ଲିଟର ପାଣି ପିଇଥାଏ? ଏହାର ସଠିକ୍ ଉତ୍ତର 14 ଲିଟର। ଆଜିର ଶେଷ ପ୍ରଶ୍ନ, IPL match କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର କ'ଣ ହେଉଛି ନା 2008 ମସିହାରେ IPL match ଆରମ୍ଭ ହୋଇଥିଲା। ହେଲା ତ, ଆଜିର ପ୍ରଶ୍ନ ଉତ୍ତର ଏତିକି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆଜିର ଭିଡ଼ିଓକୁ ମୁଁ ଏଠି ଶେଷ କରୁଛି। ଧନ୍ୟବାଦ।